ଆରେ, ଶନିବାର ରବିବାର ତ ମି ପୁଛ ପୁଛ ତରଙ୍ଗ ମ୍ୟୁଜିକରେ ବାହାରେ, ଏବେ କାଇଁ ବାହାରୁନି? ସେଇଟା ମୋର ଫେଭରେଟ୍ ପ୍ରୋଗ୍ରାମ, ଏଇ ୱିକରେ କାଇଁ ବାହାରିଲାନି?
ଆରେ, ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଆଗରୁ ତ ମୁଁ ସପ୍ତାହକୁ 2 ଦିନ ଆସୁଥିଲି, ହେଲେ ଏବେ ସପ୍ତାହକୁ 3 ଦିନ ଆସିବି, ଜାଣିଛୁ? ସେ ବି ପୁଣି ସୋମବାର, ମଙ୍ଗଳବାର, ବୁଧବାର ସନ୍ଧ୍ୟା 6ଟାରେ, କେବଳ ତରଙ୍ଗ ମ୍ୟୁଜିକରେ, ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ କ'ଣ?
ମୁଁ ବି
ମୁଁ ବି ଗାଇପାରେ ଗୀତ।
ଏଇ, ତମମାନଙ୍କର ଅସୁବିଧାଟା କ'ଣ? ତମେ ମାନେ ସାଙ୍ଗ ଖୋଜୁଛ, ତମକୁ ସାଙ୍ଗ ମିଳୁଛନ୍ତି କିନ୍ତୁ ଭଲ ସାଙ୍ଗ ମିଳୁନାହାନ୍ତି, ଏଇଆ ନା? ଆରେ, ମିଳିବେ ବା କୁଆଡ଼ୁ? ମୁଁ ତ ଆମ ଘରେ ଅଛି। ମୋ ଭଳିଆ ସମସ୍ତେ କ'ଣ ଭଲ ହେଇପାରିବେ? କ'ଣ ମୋ ସହିତ ସାଙ୍ଗ ହେବାକୁ ଚାହୁଁଛ? ତାହେଲେ ଆଉ ଡେରି କାହିଁକି? ମୋ ନୂଆ ନମ୍ବରଟା ଲେଖି ରଖ। ମୋ ନୂଆ ନମ୍ବର ହେଉଛି 957516958998। ଉଫ୍, ଏତେ କଥା ହେଇଗଲି ତ ମତେ ହାଲିଆ ଲାଗିଲାଣି। ହାଲିଆରୁ ମୁକ୍ତି ପାଇଁ କ'ଣ ପିଇବି କେଜାଣି? ଲେମ୍ବୁ ପାଣି ତ ପିଇବି ହବନି। ଲେମ୍ବୁ ସରବତ ପିଇ ଦେଇଥିଲେ ହାଲିଆ କଟି ଯାଇଥାନ୍ତା। ଏ ହେଇ, ଏ ଯୋଉ ବାସନ ମଜା ସାବୁନ ଗୁଡ଼ାକ ହଉଛି 10 ଟଙ୍କା, ସେଥିରେ ପୁଣି 100 ଲେମ୍ବୁର ଶକ୍ତି ଅଛି। ବଜାରରେ ତ ଲେମ୍ବୁ ଗୋଟାକ 10 ଟଙ୍କା ହେଲାଣି। ମୁଁ ଯାଉଛି ବାସନ ମଜା ସାବୁନକୁ ସରବତ କରି ପିଇଦେବି। ଆଉ ମୋର ଟିକେ ବୁଦ୍ଧି ଅଧିକ ତ, ମୁଁ ଯାଏ ପିଇଦିଏ। ବାସନ ମଜା ସାବୁନକୁ ସରବତ କରି ପିଇଦିଏ। ବାଉ, ବାସନ ମଜା ସାବୁନଟା ଦେଲୁ ନା? ମୁଁ ସାବୁନକୁ ସରବତ କରି କାହିଁ ପିଇବି ମ? ମୁଁ ଯାଉଛି ଲେମ୍ବୁ ଗଛ ଲଗେଇବି। ଲେମ୍ବୁ ଗଛ ଲଗେଇଲେ ଗଛକୁ ଗଛ ଲାଗିଲା, ଲେମ୍ବୁକୁ ଲେମ୍ବୁ ମିଳିବ। ତାପରେ ତ ମୋ ଜୀବନ ପୁରା ଲେମ୍ବୁ ଭଳିଆ ଗାଦୁଲୁ ଗାଦୁଲୁ ହେଇଯିବ। ମୁଁ ଯାଉଛି ଲେମ୍ବୁ ଗଛ ଲଗେଇବି। ଓଃ, ଲେମ୍ବୁ ଗଛଟା ଲଗେଇକି ମୁଁ ପୁରା ହାଲିଆ ହେଇଯାଇଛି। କେତେବେଳେ ଲେମ୍ବୁ ହବ? କଣ କଷ୍ଟ କରିକି ଲେମ୍ବୁ ଗଛ ଲଗେଇଲି, ତାପରେ ଲେମ୍ବୁ ଫଳିବ। ଲେମ୍ବୁ ଫଳିଲା ପରେ ମୁଁ ନେଇକି ମାର୍କେଟରେ ବିକିବି। ତାପରେ ତ ମୁଁ ବଡ଼ ଲୋକ ହେଇଯିବି। ଆଉ ମୁଁ ଗୋଟେ ବଡ଼ ଲେମ୍ବୁ ବିଜନେସ୍ ମ୍ୟାନ୍ ହେଇଯିବି। ମୋ ପଛରେ ଖାଲି ପିଏ ମାନେ ଆଉଥିବେ, ଯାଉଥିବେ, ଯାଉଥିବେ, ଆଉଥିବେ, ଆଉଥିବେ, ଯାଉଥିବେ। ମାନେ the best ଲେମ୍ବୁ ବିଜନେସ୍ କରାଳି of the world, in the world ମୁଁ ପାଇଯିବି। ଗାଦୁଲି ଗାଦୁଲି ଲାଗିବ।
ଖାଲି ଗାଦୁଲୁ ଗାଦୁଲୁ ଲାଗୁଥାଉ, କମ୍ପିଟେଟିଭ ପାଇଁ ଟ୍ରାଏ କରୁନୁ, ପାଠ ପଢ।
କୋଉ ବେଳେ କୋଉ କଥା କିଲା? ମୁଁ ବା ଲେମ୍ବୁ ବେପାରୀ ହେବି, ପାଠ ପଢି କଣ କରିବି? ପାଠ ପଢ, ପରୀକ୍ଷା ଦିଅ, ପରୀକ୍ଷାରେ ରିଟନ୍ ପାସ୍ କଲେ ଭାଇବା ଦିଅ, ଭାଇବା ପାସ୍ କଲେ ଚାକିରି ହବ, ସିଏ ପୁଣି କନଫର୍ମ ନୁହଁ। କାହିଁ ମୁଁ ଏତେ କଷ୍ଟ କରିବି? ମାଟି ଫାଟିରେ ଲେମ୍ବୁ କାହିଁକି ନ ଲଗେଇବି? ଲେମ୍ବୁ ବ୍ୟବସାୟୀଟା କାହିଁ ନ ହେବି? କଥା ବୁଝୁନାହାନ୍ତି ନା। ମୋର ଯୋଉ 482ଟା ବୟଫ୍ରେଣ୍ଡ ଥିଲେ, ସମସ୍ତଙ୍କ ସହିତ ଆଜି ବ୍ରେକଅପ୍ କରିଦେବି। ନା ନା, ଦରକାର ନାହିଁ। ସବୁ ଲୋକ ବିଜନେସ୍ ମ୍ୟାନ୍, ସେ ଚାକିରି ବାକିରି କରୁଛନ୍ତି, ସେଗୁଡ଼ା ମୋର କ'ଣ ହବ? ହଁ, ମୁଁ ସମସ୍ତଙ୍କ ସହିତ ମୁଁ ବ୍ରେକଅପ୍ କରିଦେବି। ମୁଁ ମୋର ସିଙ୍ଗିଲ୍ ରହିବି। ଭଲ ଲେମ୍ବୁ ବେପାରୀଟେ ଦେଖିକି ମୁଁ ହାତକୁ ଦି ହାତ ହେଇଯିବି। ମୋ ଜୀବନ ପୁରା ଅଗଲା ପ୍ରକାର ହେଇଯିବ ମାଲୋ। ତେବେ ଆପଣ କ'ଣ ଆପଣଙ୍କ ଜୀବନକୁ ସୁଗମୟ କରିବାକୁ ଚାହୁଁଛନ୍ତି କି? ତେବେ ଲେମ୍ବୁ ବେପାରୀଙ୍କୁ ବାହା ହୁଅନ୍ତୁ, ନିଜ ଜୀବନକୁ ଗାଦୁଲୁ ଗାଦୁଲୁ କରନ୍ତୁ। ଡେଇଁ ଡେଇଁ ଡେଇଁ।